ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ କର ନନା। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଗୋଲାଗାଁ, ଯିଏକି ହନୁମାନ ମହାପ୍ରଭୁଙ୍କର ବାର୍ଷିକ ଯଜ୍ଞୋତ୍ସବ ଆଜି ତୃତୀୟ ତଥା ଅନ୍ତିମ ଦିନ। ଏ ଅନ୍ତିମ ଦିନ ଦେଖନ୍ତୁ ଆଜ୍ଞା, ହନୁମାନଙ୍କର ମହାପ୍ରଭୁଙ୍କର ଭକ୍ତ କେମିତି ସଜେଇ ହେଇ ଏବେ ନଗର ଭ୍ରମଣ କରିବାକୁ ବାହାରିଛନ୍ତି। ଭାଇ, ଖୁସି ଲାଗୁଛି ବୋଧେ? ଖୁସି ଲାଗୁଛି ନା? ବୋଧେ ଇଏ ପୁରା ବଜରଙ୍ଗବାଲି ହୋଇଛନ୍ତି। ମୁଁ ଏବେ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କୁ ନେଉଛି। ଇଏ ଆମର ନହେଲେ ଏଇଟା ହେଲା ହନୁମାନ ମହାପ୍ରଭୁଙ୍କର ବାର୍ଷିକ ଯଜ୍ଞର ଯଜ୍ଞକୁଣ୍ଡ। ଇଏ ଆମର ଯିଏକି ହନୁମାନ ମହାପ୍ରଭୁଙ୍କ ବାର୍ଷିକ ଯଜ୍ଞରେ ଯିଏକି ଘଟ କଳସ ବୁଡ଼େଇଛନ୍ତି ଏ ବର୍ଷ କର୍ତ୍ତା କର୍ତ୍ତି। ଆଉ ଇଏ ହେଲେ ଆମ ହନୁମାନ ଯଜ୍ଞର ଆମର ନନା, ଯିଏକି ଗୋଲାଗାଁ ବାର୍ଷିକ ହନୁମାନ ଯଜ୍ଞର ନନା ଏବେ ଆମର ପୂର୍ଣ୍ଣାହୁତି ପାଇଁ ଯଜ୍ଞ କୁଣ୍ଡରେ ଏବେ ଯଜ୍ଞ ବୋଧେ ଏବେ ହନୁମାନଙ୍କୁ ଦର୍ଶନ କରାଉଛି। ଇଏ ମଧ୍ୟ ଆମର ଜଣେ ନନା ଏଠି ବସିଛନ୍ତି, ଯିଏକି ଗୋଲାଗାଁର ପ୍ରତ୍ୟେକ ଦିନ ନନା, ଯିଏକି ବହୁତ ବଢ଼ିଆ ଲୋକ ସେ। ସେ ମଧ୍ୟ ନନା ଏ ବର୍ଷ ଆଜି ଲାଷ୍ଟ।
ଆଜ୍ଞା, ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ଗୋଲାଗାଁର ଗ୍ରାମବାସୀ ଭକ୍ତମାନଙ୍କୁ ନେଇ ବର୍ତ୍ତମାନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିବ। ଅଗ୍ନି ଅଭିଷେକ, ପୂର୍ଣ୍ଣାହୁତି ଉପଚାର ପର୍ଯ୍ୟନ୍ତ ତାବୁ ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ଆଜି ପୂର୍ଣ୍ଣାହୁତି ଦିବସ ମହାଆନନ୍ଦରେ ଏ ଅନୁଷ୍ଠାନ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମର କଲ୍ୟାଣ, ଭକ୍ତର କଲ୍ୟାଣ, ଯଜମାନ କଲ୍ୟାଣ ଉଦ୍ଦେଶ୍ୟରେ ବୋଲ ଆନନ୍ଦ ଏକ ବାର।
ହରି ବୋଲ। ମୁଁ ଏବେ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରାଇବି। ଆଜିର ଦିନ ଯିଏ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରିବ, ତା ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଜୟ ବଜରଙ୍ଗବାଲି। ଦେଖନ୍ତୁ ଆଜ୍ଞା, ଗୋଲାଗାଁରେ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।